ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ ଯେଉଁଟାକି ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି, ଯେ ଚାପ୍ଟର ଆମେ କ'ଣ ଥିଲା ନା ମିଲ୍ସ ଫାଇଭ୍ ଏକ୍ସପେରିମେଣ୍ଟାଲ ଇନକ୍ୱାରିରେ ଆମେ କ'ଣ ଜାଣିଥିଲେ ବା ଫାଇଭ୍ ଏକ୍ସପେରିମେଣ୍ଟାଲ ମେଥଡ଼ରେ ଆମେ କ'ଣ ଜାଣିବାକୁ ପାଇଥିଲେ କି ପ୍ରଥମେ ବେକନ୍ ବାହାର କରିଥିଲେ ପରୀକ୍ଷଣମୂଳକ ପଦ୍ଧତି, ତାକୁ ଅନୁସରଣ କରି ମିଲ୍ କ'ଣ କଲେ ନା ତାଙ୍କଠାରୁ ଭଲ ଭାବରେ ଏକ୍ସପ୍ଲେନେସନ୍ କଲେ ଏବଂ ଭଲ ଭାବରେ ମଧ୍ୟ ତଥ୍ୟ ପ୍ରକାଶ କଲେ। ତାଦ୍ୱାରା କି ଏବେ କ'ଣ ଅଛି ନା ଆମର ବେକନଙ୍କର ପରୀକ୍ଷଣମୂଳକ ପରିବର୍ତ୍ତେ ଆମର ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି ଅଛି, ଯେଉଁଟାକି ଆମେ ପ୍ରିଭିୟସ୍ କ୍ଲାସ୍ରେ ପ୍ରଥମ ଏଇ କ୍ଲାସ୍ ବିଷୟରେ କ'ଣ ସବୁ ଡିସ୍କସନ୍ କରିଥିଲୁ। ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତିରେ ଆମେ କ'ଣ ଡିସ୍କସନ୍ କରିଥିଲୁ ଯେ ଏଇ ଯେଉଁ ମିଲଙ୍କର 5 ପ୍ରକାର ପରୀକ୍ଷଣମୂଳକ ପଦ୍ଧତି ରହିଛି। ଏଇ ଯେଉଁ 5 ପ୍ରକାର ପରୀକ୍ଷଣମୂଳକ ପଦ୍ଧତି ରହିଛି, ତ ଗୋଟିଏ ତୁମ କ'ଣ ଥିଲା ଅନ୍ଵୟ ପଦ୍ଧତି, ଏବଂ ଦ୍ୱିତୀୟରେ ବ୍ୟତିରେକ ପଦ୍ଧତି, ତୃତୀୟରେ ଅନ୍ୱୟ ବ୍ୟତିରେକ ସଂଯୁକ୍ତ ପଦ୍ଧତି, ତୁମର ଚତୁର୍ଥରେ କ'ଣ ଥିଲା ସହଚାରୀ ପରିବର୍ତ୍ତନ ପଦ୍ଧତି, ପଞ୍ଚମରେ ଥିଲା ପରିଶେଷ ପଦ୍ଧତି। ଏଇ ମାତ୍ର 5ଟି ପରୀକ୍ଷଣମୂଳକ ପଦ୍ଧତି ଅଛି, ଯେଉଁଟା କୁହାଯାଏ ମିଲ୍ସ 5 ଏକ୍ସପେରିମେଣ୍ଟାଲ ମେଥଡ଼୍ସ କୁହାଯାଇଥାଏ। ଦେନ୍ ସେଇ ୱାଇଜ୍ ଆମେ ପ୍ରଥମେ କ'ଣ କରିଥିଲେ ନା ଏଇ ଯେ ମୁଁ 5ଟି ପରୀକ୍ଷଣମୂଳକ ପଦ୍ଧତି ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଆଉ କ'ଣ ଜାଣିବାକୁ ପାଇଥିଲେ ନିରସନ ନିୟମାବଳୀ, ଯେଉଁଟାକି ଆମର ବେକନ୍ ବାହାର କରିଥିଲେ। ତାପରେ ମଧ୍ୟ ଆମର କ'ଣ କଲେ ନା ମିଲ୍ ଭଲ ଭାବରେ ନିରସନ ମାଧ୍ୟମରେ ଏକ୍ସପ୍ଲେନେସନ୍ କଲେ। ଏଇ ଯେଉଁ ନିରସନ ନିୟମାବଳୀ କ'ଣ ଥିଲା ନା ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକ ଅପ୍ରାସଙ୍ଗିକ ପରିସ୍ଥିତି ମାଧ୍ୟମରେ ଅର୍ଥାତ୍ ଅପସାରଣ କରିବ ଏବଂ ତା ସହିତ କ'ଣ କରିବ ନା ନୂତନ ଆମକୁ ଆବିଷ୍କାର କରିବା ଚେଷ୍ଟା କରିଥାଏ। କ'ଣ କରିଥାଏ ଆମର ନିରସନ ନିୟମାବଳୀଟା ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକୁ ଅପସାରଣ କରି ଏବଂ କାର୍ଯ୍ୟକାରଣ ସମ୍ବନ୍ଧ ଆବିଷ୍କାର କିମ୍ବା ପ୍ରମାଣ କରିବାରେ ଆମକୁ ସାହାଯ୍ୟ କରିଥାଏ, ତାହାକୁ ଆମେ କ'ଣ କରିଥିଲେ ନିରସନ ନିୟମାବଳୀ ବୋଲି କହିଥିଲେ। କାହିଁକି ନା ଅପ୍ରାସଙ୍ଗିକ ଯେଉଁଟା ପ୍ରସଙ୍ଗ ବାହିରେ ଅପ୍ରାସଙ୍ଗିକ ପରିସ୍ଥିତି ଗୁଡ଼ିକୁ ସେ କ'ଣ କରୁଛି ଅପସାରଣ ଅର୍ଥାତ୍ ବାଦ କରିଦେଉଛି ଏବଂ ବାକି କାର୍ଯ୍ୟକାରଣ ସମ୍ବନ୍ଧ ଆମ ଆବିଷ୍କାର କିମ୍ବା ପ୍ରମାଣ କରିବାରେ ଆମକୁ ସେ ସାହାଯ୍ୟ କରିଥିଲେ, ଯେଉଁଟା ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲୁ। ମୋଟ 3 ପ୍ରକାର ଥିଲା ନିରସନ ନିୟମାବଳୀ। ତ ଏଇ ଯେଉଁ ନିରସନ ନିୟମାବଳୀ ଏବଂ କେଉଁ ନିରସନ ନିୟମାବଳୀ କେଉଁ ପରୀକ୍ଷଣ ପଦ୍ଧତିର ପ୍ରୟୋଗ ହେବ ସେ ମଧ୍ୟ ପୂର୍ବ କ୍ଲାସ୍ ଡିସ୍କସନ୍ କରିଥିଲେ। ଆଜି ଯେଉଁ ଆମେ ଏକ୍ସପ୍ଲେନେସନ୍ କରିବାକୁ ଯାଉଛୁ ଅନ୍ଵୟ ପଦ୍ଧତି। ତ ଅନ୍ଵୟ ପଦ୍ଧତି ଗୁଡ଼ିଏ ଲଙ୍ଗ କ୍ୱେଶ୍ଚନ୍, ଏଇ ଯେଉଁ 5ଟି ତୁମର ରହୁଛି ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତିରେ, 5ଟି ତୁମ most very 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 important. ଏ 5ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମେ ମନେ ରଖିବ। ଏ ଯେଉଁ 5ଟି ଲଙ୍ଗ କ୍ୱେଶ୍ଚନ୍ ତୁମେ ମନେ ରଖିଦେବ ତ ଦେନ୍ ତୁମମାନଙ୍କର କ'ଣ ହେବ ଜାଣିଛରେ, ତୁମେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ କରିପାରିବ, ସର୍ଟ କ୍ୱେଶ୍ଚନ୍ ମଧ୍ୟ କରିପାରିବ, ତା ସହିତ ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ କରିପାରିବ, ସଂକ୍ଷିପ୍ତ ଟିପ୍ପଣୀ ଯାହା ବି ପଡ଼ିବ ତୁମେ କରିପାରିବ। କାହିଁକି ନା ଏ ଲଙ୍ଗ କ୍ୱେଶ୍ଚନ୍ ହିଁ ମନେ ରଖିଦେଲେ ତା ଭିତରେ ଯେତିକି ସବୁ ତୁମର ରହୁଛି ଲକ୍ଷଣ, ମେରିଟ୍ସ, ଡିମେରିଟ୍ସ, ଉତ୍କର୍ଷ, ଅପକର୍ଷ ଯାହାକୁ କୁହାଯାଇଥାଏ, ଏଗୁଡ଼ିକ ମଧ୍ୟ ତୁମକୁ ସାହାଯ୍ୟ କରିବ, ଯାହା ମାଧ୍ୟମରେ କି ତୁମେ ସବୁରେ ସଫଳ ହେବ। ଏବଂ ତା ସହିତ ଆଜିର ଯେଉଁ ତୁମର ରହୁଛି ପ୍ରଥମ ଯେଇଟା ତୁମ ଲଙ୍ଗ କ୍ୱେଶ୍ଚନ୍ ଷ୍ଟାର୍ଟିଂ କ'ଣ ତୁମର ଏଇଟା ରହୁଛି ମେଥଡ଼ ଅଫ୍ ଏଗ୍ରିମେଣ୍ଟ ରହୁଛି। କ'ଣ ରହୁଛି? ମେଥଡ଼ ଅଫ୍ ଏଗ୍ରିମେଣ୍ଟ ରହୁଛି। ଏଇ ଯେଉଁ ମେଥଡ଼ ଅଫ୍ ଏଗ୍ରିମେଣ୍ଟ ଆଜି ଡିସ୍କସନ୍ କରିବାକୁ ଚାହୁଁଛୁ, ଏଇଟା ଯେଉଁ ଇଜିଲି ବୁଝିବାକୁ ଚାହିଁଲେ ତୁମ ଏବଂ ତୁମର ଲଜିକ୍ର ବେସିକ୍ କନସେପ୍ଟ କ୍ଲିୟର ହେବାକୁ ଚାହିଁଲେ ଫୁଲ୍ ଭିଡ଼ିଓଟିକୁ ଦେଖିବ, ବିନା ସ୍କିପ୍ରେ କ'ଣ କରିବ ଏଇ ଅନ୍ଵୟ ପଦ୍ଧତିରେ ଏ ଯେଉଁ ରହୁଛି ତୁମର ଲଙ୍ଗ କ୍ୱେଶ୍ଚନ୍ଟିକୁ ବୁଝିବାକୁ ଚେଷ୍ଟା କରିବ। ଏବଂ ମୁଁ ଆଶା କରୁଛି ତୁମେ ମଧ୍ୟ ଏ ଭିଡ଼ିଓଟିକୁ ଫୁଲ୍ ଭାବରେ ଦେଖିବାକୁ ଚେଷ୍ଟା କରିବ। ତ କ'ଣ ଅଛି ନା ଅନ୍ଵୟ ପଦ୍ଧତି। ଏଇ ଅନ୍ଵୟ ପଦ୍ଧତି ବିଷୟରେ ଆମେ ଜାଣିବା ପୂର୍ବରୁ ତ ପୂର୍ବରୁ ଯେଉଁ ନିରସନ ନିୟମାବଳୀ ବିଷୟରେ ଜାଣିଥିଲ, ଅନ୍ଵୟ ପଦ୍ଧତିଟା କ'ଣ କହିଛି ନା ସେ ଅନ୍ଵୟ ପଦ୍ଧତି ଗୋଟିଏ ସେ ସବୁବେଳେ କ'ଣ କରିବ ନା ଗୋଟିଏ ମାତ୍ର ସାଧାରଣ ପରିସ୍ଥିତି ସେ ଗ୍ରହଣ କରିବ ଏବଂ ବାକି ସବୁ ପରିସ୍ଥିତି ଗୁଡ଼ିକୁ ସେ କ'ଣ କରିଥାଏ ନା ଅପସାରଣ କରିଦେଇଥାଏ। ତ ସେଥିପାଇଁ ଏହାକୁ କ'ଣ କୁହାଯାଏ ନା ଅନ୍ଵୟ ପଦ୍ଧତି। ତ ଅନ୍ଵୟ ପଦ୍ଧତି ଆମେ ତାର ଷ୍ଟାର୍ଟିଂ କରିବା, ଲଙ୍ଗ କ୍ୱେଶ୍ଚନ୍ ଲେଖିବା ଗୋଟିଏ। ତ ପ୍ରଥମେ ତୁମର କ'ଣ ରହିବ? ଇଣ୍ଟ୍ରୋଡକ୍ସନ୍ ରହିବ। କ'ଣ ରହିବ କି ଇଣ୍ଟ୍ରୋଡକ୍ସନ୍ ରହିବ। ତ ଇଣ୍ଟ୍ରୋଡକ୍ସନ୍ ଆମେ କ'ଣ କରିବା କି ମିଲଙ୍କର 5ଟି ପରୀକ୍ଷଣମୂଳକ ପଦ୍ଧତି ରହିଛି କି ତନ୍ମଧ୍ୟରୁ ଆମର କିଏ ରହୁଛି ନା ଅନ୍ଵୟ ପଦ୍ଧତି ଅନ୍ୟତମ। କି 5ଟି ପରୀକ୍ଷଣ ପଦ୍ଧତି କେଉଁଗୁଡ଼ିକ ଆମେ କହିଦେଲେ, ଦେନ୍ ତାପରେ କ'ଣ ହେଉଛି ନା ଅନ୍ଵୟ ପଦ୍ଧତିଟା ଅନ୍ୟତମ ବୋଲି ଆମେ ଲେଖିଦେବା। ତ ସେଇଭଳି ଭଲ ଭାବରେ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦେବା କି ନିରସନ ନିୟମାବଳୀ ମଧ୍ୟ ଏଠି କିଛି କହିବା କି ନିରସନ ନିୟମାବଳୀ ମାଧ୍ୟମରେ ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକୁ ଅପସାରଣ କରି କାର୍ଯ୍ୟକାରଣ ସୂତ୍ର ଆବିଷ୍କାର କିମ୍ବା ପ୍ରମାଣ କରିବାରେ ଆମକୁ ସାହାଯ୍ୟ କରିଥାଏ। ଏବଂ ଏଇ ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି 5ଟି ମଧ୍ୟରୁ ଅନ୍ଵୟ ପଦ୍ଧତି ଅନ୍ୟତମ। ତ ଯେଉଁ ଅନ୍ଵୟ ପଦ୍ଧତି ଅନ୍ୟତମ, ତ ଏବଂ ତାପରେ ଆମେ ଇଣ୍ଟ୍ରୋଡକ୍ସନ୍ ଏଇଭଳି କିଛିଟା ଲେଖିଦେଲେ ଏବଂ ଇଣ୍ଟ୍ରୋଡକ୍ସନ୍ ପରେ ଆମର କ'ଣ ଆସୁଛି ନା ଡେଫିନେସନ୍ ଆସୁଛି। କ'ଣ ଆସୁଛି? ଡେଫିନେସନ୍, ଯାହାକୁ ସଂଜ୍ଞା କୁହାଯାଇଥାଏ। ତ ଡେଫିନେସନ୍ରେ ଆମେ କ'ଣ କରିବା ନା ଡେଫିନେସନ୍ ଅଛି ଯେ ଯଦି ତଦନ୍ତାଧୀନ ଘଟଣାର ଦୁଇ ବା ତତୋଧିକ ଦୃଷ୍ଟାନ୍ତମାନଙ୍କ ମଧ୍ୟରେ ତଦନ୍ତାଧୀନ ଘଟଣା କ'ଣ କହୁଛି ତଦନ୍ତାଧୀନ ଘଟଣାର ଦୁଇ ବା ତତୋଧିକ, ଦୁଇରୁ ଅଧିକ ତତୋଧିକ କୁହାଯାଇଥାଏ, ଦୃଷ୍ଟାନ୍ତମାନଙ୍କ ମଧ୍ୟରେ କେବଳ ସେ କ'ଣ କରୁଛି ନା ଗୋଟିଏ ପରିସ୍ଥିତି ସାଧାରଣ ଥାଏ। କ'ଣ ଥାଏ? ଗୋଟିଏ ପରିସ୍ଥିତି ସାଧାରଣ ବା ସହଜ ରହିଥାଏ ଏବଂ ତେବେ ସେହି ସାଧାରଣ ପରିସ୍ଥିତି ଯେଉଁଥିରେ ସବୁ ଦୃଷ୍ଟାନ୍ତ ସମ୍ମତ, ସେହି ସାଧାରଣ ପରିସ୍ଥିତି ଯେଉଁଥିରେ ସବୁ ଦୃଷ୍ଟାନ୍ତ ସମ୍ମତ ତାହା ଘଟଣାର କାରଣ ବା କାର୍ଯ୍ୟ ହୋଇଥାଏ।
କ'ଣ ହେଇଥାଏ? ତା ଘଟଣାର କାରଣ ହୋଇଥାଏ ବା ଆମର କ'ଣ ହେଇଥାଏ? କାର୍ଯ୍ୟ ହୋଇଥାଏ। କାହିଁକି ନା ସେ ତଦନ୍ତାଧୀନ ଘଟଣାର ଦୁଇ ବା ତତୋଧିକ ମଧ୍ୟରୁ ସେ କେବଳ ଗୋଟିଏ ମାତ୍ର ପରିସ୍ଥିତି ସାଧାରଣ ରଖିଥାଏ ଏବଂ ସେଇଟା ହେଉଛି ଆମର ଅନ୍ଵୟ ପଦ୍ଧତି, ମେଥଡ଼ ଅଫ୍ ଏଗ୍ରିମେଣ୍ଟ ରହୁଛି। ତ ଏଇଟା ଆମର କ'ଣ ଥିଲା ନା ଡେଫିନେସନ୍ ଥିଲା। ଏଇ ଡେଫିନେସନ୍ କ'ଣ ଆମେ ବୁଝିବାକୁ ପାଇଲେ କି ଗୋଟେ ତଦନ୍ତାଧୀନ ଅର୍ଥାତ୍ ତତ୍କ୍ଷଣାତ୍ ଆମେ କ'ଣ କରୁଛେ ନା ଦୁଇ ବା ତତୋଧିକ, ଦୁଇରୁ ଅଧିକ ଦୃଷ୍ଟାନ୍ତମାନଙ୍କ ମଧ୍ୟରୁ କେବଳ ଆମେ କ'ଣ କରୁଛେ ନା ଗୋଟିଏ ମାତ୍ର ସାଧାରଣ ପରିସ୍ଥିତି ସାଧାରଣ ଥାଏ ଏବଂ ସେଇ ସାଧାରଣ ପରିସ୍ଥିତି ଯେଉଁଥିରେ ସବୁ ଦୃଷ୍ଟାନ୍ତ ସମ୍ମତ ହେଇକି ଥାଏ, ଅର୍ଥାତ୍ ସବୁ ଦୃଷ୍ଟାନ୍ତ ଗୁଡ଼ିକ ଉପସ୍ଥିତ ହେଇକି ଥାଏ, ତାହା ଘଟଣାର କାରଣ ହୋଇଥାଏ ବା ଆମର କାର୍ଯ୍ୟ ହୋଇଥାଏ। ଦେନ୍ ଏଇଟା ଆମର କ'ଣ ଥିଲା? ଡେଫିନେସନ୍ ଥିଲା। ଦେନ୍ ତାପରେ କ'ଣ ଆସୁଛି ନା ଲସ୍ ଅଫ୍ ଏଲିମିନେସନ୍। ଲସ୍ ଅଫ୍ ଯେଉଁ ଦେଇଛି ଆମର ଏଲିମିନେସନ୍ ଅର୍ଥାତ୍ ନିରସନ ନିୟମାବଳୀ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଆମେ ଏଇ ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତିରେ ଡିସ୍କସନ୍ କରିଥିଲୁ, ଯାହା ମାଧ୍ୟମରେ ତୁମେ ଇଜିଲି ବୁଝିପାରୁଥିବ ଯଦି ଭିଡ଼ିଓଟିକୁ ଫୁଲ୍ ବିନା ସ୍କିପ୍ରେ ଦେଖିଥିବ। ଦେନ୍ ସେଇ ହେଉଛି ଆମର ଏଇଟା ଲସ୍ ଅଫ୍ ଏଲିମିନେସନ୍ରେ କି ନିରସନ ନିୟମାବଳୀ କ'ଣ ଅଛି? ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକୁ ଅପସାରଣ କରି ଆମକୁ କାର୍ଯ୍ୟକାରଣ ସୂତ୍ରରେ ଯେଉଁ ଆମକୁ ସାହାଯ୍ୟ କରିଥାଏ ବା ପ୍ରମାଣ କରିଥାଏ ବା କାର୍ଯ୍ୟକାରଣ ସୂତ୍ର ଆମକୁ ଆବିଷ୍କାର କରିବାରେ ଆମକୁ ସାହାଯ୍ୟ କରୁଛି। ଦେନ୍ ତାକୁ ଆମେ କ'ଣ କହିବା? ନିରସନ ନିୟମାବଳୀ ବୋଲି ଆମେ କହିବା, କାହିଁକିନା ସେ ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକୁ ଅପସାରଣ କରିଥାଏ। ଅପସାରଣ ଅର୍ଥାତ୍ ବାଦ କରିଦେବ, ବହିଷ୍କୃତ କରିଦେଇଥାଏ। ଦେନ୍ ଏଇଟା ଆମର ଥିଲା ଲସ୍ ଅଫ୍ ଏଲିମିନେସନ୍, କାହିଁକିନା ସେ ତିନି ପ୍ରକାର ଥିଲା। ତ ତିନି ପ୍ରକାର ମଧ୍ୟରୁ ପ୍ରଥମ ଯେଉଁ ତୁମର ନିୟମଟି ରହୁଛି, ପ୍ରଥମ ନିୟମଟି କ'ଣ ତୁମର ରହୁଛି? ପ୍ରଥମ ନିରସନ ନିୟମାବଳୀ କ'ଣ ଥିଲା ତୁମର କି ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ। ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ ଗୋଟିଏ ଘଟଣା ବା କାର୍ଯ୍ୟ ଘଟିଥାଏ, ତାହା ଘଟଣାର କାରଣ ବା କାରଣର ଅଂଶ ବା କାରଣାଂଶ ହୋଇନଥାଏ। ଘଟଣାର କାରଣ ବା ଆଂଶିକ କାରଣ ହୋଇନଥାଏ, କାରଣ ଅଂଶ ବା ଆମର ଆଂଶିକ କାରଣ ହୋଇନଥାଏ। ଅର୍ଥାତ୍ କାରଣ ତ ଗୋଟିଏ ରହୁଛି, ଆଂଶିକ କାରଣ କ'ଣ? କମ୍ କାରଣ। ଆଂଶିକ ମାନେ କ'ଣ? କମ୍। ସାର୍ବିକ ମାନେ ଅଧିକ। ଦେନ୍ ଆଂଶିକ ହେଉଛି କମ୍, କାରଣଟା ହେଉଛି କମ୍ କାରଣ ହୋଇନଥାଏ। ସେ ଗୋଟେ ଘଟଣା ବା ପରିସ୍ଥିତିକୁ ବା ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକୁ ଆମେ କ'ଣ କରିଥାଉ ନା ବାଦ ଦେଲେ କ'ଣ ହେଉଛି ନା ମଧ୍ୟ ଗୋଟେ ଘଟଣା ବା କାର୍ଯ୍ୟ ଘଟିଯାଉଛି। ବାଦ ଦେଇଦେଉଛେ ଅର୍ଥାତ୍ ଅପସାରଣ କରିଦେଉଛେ, ଗୋଟେ ଘଟଣାଟେ ଘଟିଯାଉଛି, ଘଟଣା ବା କାର୍ଯ୍ୟ ଘଟିଯାଉଛି, ତା ଘଟଣାର କାରଣ ବା ଆଂଶିକ କାରଣ ହୋଇନଥାଏ। ଏହି ଯେଉଁ ଲସ୍ ଅଫ୍ ଏଲିମିନେସନରେ ମିଲଙ୍କର ଯେଉଁ ଅନ୍ଵୟ ପଦ୍ଧତି ରହୁଛି, ପ୍ରଥମେ ସେଇ ଅନ୍ଵୟ ପଦ୍ଧତି ପ୍ରଥମ ନିରସନ ନିୟମ ଉପରେ ଆଧାରିତ ହୋଇଥାଏ। ଏ ପ୍ରଥମ ନିରସନ ଉପରେ ଯେଉଁ ଆଧାରିତ ହେଉଛି, ସେ କ'ଣ କରୁଛି ନା ବ୍ୟବହାର କରି ଯଦି ଦୃଷ୍ଟାନ୍ତମାନଙ୍କ ମଧ୍ୟରେ କେବଳ ଗୋଟିଏ ସାଧାରଣ ପରିସ୍ଥିତିକୁ ସେ କ'ଣ କରୁଛି, ଗୋଟେ ସାଧାରଣ ପରିସ୍ଥିତିକୁ ଛାଡ଼ି ଅନ୍ୟ ସବୁ ପରିସ୍ଥିତି ଗୁଡ଼ିକୁ ସେ ଅପସାରଣ କରିଦେଉଛି। ଏଇଟା ହେଲା ତାର ନିୟମର ଉଦ୍ଦେଶ୍ୟ। ଦେନ୍ ତାପରେ ସେ କ'ଣ କରୁଛି ନା ଏହା କରିବା ଦ୍ୱାରା କାରଣର ଆବିଷ୍କାର ହୋଇଥାଏ। ଏ ପ୍ରଥମ ନିରସନ ନିୟମ ମାଧ୍ୟମରେ ଏହା କରିବା ଦ୍ୱାରା ଆମେ କାରଣର ଆବିଷ୍କାର ପାଉଛେ। ଦେନ୍ ତାପରେ କ'ଣ ଆସୁଛି? ଡେସ୍କ୍ରିପ୍ ଅର୍ଥାତ୍ ବ୍ୟାଖ୍ୟା ଆସୁଛି। ତୁମର ଯେଉଁ ବ୍ୟାଖ୍ୟା ଆସୁଛି, ସଂଜ୍ଞା ଯାହାକୁ କୁହାଯାଏ ଏବଂ ନିରସନ ନିୟମାବଳୀ, ସଂଜ୍ଞା ଆଉ ନିରସନ ନିୟମାବଳୀ ମଧ୍ୟରେ କମ୍ପୋଜିସନ୍ ଯେଉଁ ରହୁଛି ତାକୁ ଏକ୍ସପ୍ଲେନେସନ୍ କରୁଛି ଅର୍ଥାତ୍ ଡେସ୍କ୍ରାଇବ୍ କରୁଛି ଆମର କି ନା ବ୍ୟାଖ୍ୟା। ବ୍ୟାଖ୍ୟା ମଧ୍ୟ କ'ଣ କହୁଛି? ଏ ପଦ୍ଧତିରେ ଯେଉଁ ତଦନ୍ତାଧୀନ ଘଟଣାର ଦୁଇ ବା ତତୋଧିକ ଦୃଷ୍ଟାନ୍ତକୁ ସେ ସଂଗ୍ରହ କରିବାକୁ ଯାଇ ସଂଗ୍ରହ କରିବାକୁ ପଡ଼ିଥାଏ ଏବଂ ତାପରେ କ'ଣ କହିଛି ନା ଆକସ୍ମିକ ଏବଂ ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକ କ'ଣ କରୁଛି ନା ଏଠି ନିରସନ ନିୟମାବଳୀ ମାଧ୍ୟମରେ ଆକସ୍ମିକ ଏବଂ ଅପ୍ରାସଙ୍ଗିକ ପୂର୍ବବର୍ତ୍ତୀ ପରିସ୍ଥିତି ଗୁଡ଼ିକ ବା ପରିସ୍ଥିତି ଗୁଡ଼ିକ ସେ ନିରସନ ନିୟମାବଳୀ ମାଧ୍ୟମରେ ଦେଖିବାକୁ ଅପସାରଣ କରିବାକୁ ପଡ଼ିଥାଏ। ଅପସାରଣ କରି ଦେଖିବାକୁ ପଡ଼ିଥାଏ ଯେ ପରିସ୍ଥିତି ଯେଉଁଥିରେ କି ସବୁ ଦୃଷ୍ଟାନ୍ତ ଉପସ୍ଥିତ ଥିବ। କାହିଁକିନା ନିରସନ ନିୟମାବଳୀ ମାଧ୍ୟମରେ ଆମେ କ'ଣ ଜାଣିବାକୁ ପାଉଛୁ? ଯେକୌଣସି ଗୋଟେ ସାଧାରଣ ପରିସ୍ଥିତି ଗୁଡ଼ିକ ଆମେ କ'ଣ କରୁଛେ ଏଠି ନିରସନ ନିୟମାବଳୀ ମାଧ୍ୟମରେ ସାଧାରଣ ପରିସ୍ଥିତି ଆମ ଏଠି ଉପସ୍ଥିତ ରହୁଛି ଏବଂ ଅନ୍ୟ ସବୁ ପରିସ୍ଥିତି ଗୁଡ଼ିକୁ ଅପସାରଣ କରାଯାଉଛି। କିନ୍ତୁ ଲସ୍ ଅଫ୍ ଏଲିମିନେସନ୍ରେ ଆମେ କ'ଣ ଜାଣିବାକୁ ପାଇଥିଲେ କି ନିରସନ ନିୟମାବଳୀ ମାଧ୍ୟମରେ କାରଣର ଆବିଷ୍କାର ହୋଇଥାଏ। କେତେବେଳେ ସେଠି ଆମେ କ'ଣ କରିଥାଉ ନା ଗୋଟେ ସାଧାରଣ ପରିସ୍ଥିତି ଗୁଡ଼ିକୁ ଛାଡ଼ି ଅନ୍ୟ ସବୁ ପରିସ୍ଥିତି ଗୁଡ଼ିକୁ ଅପସାରଣ କରିଥାଉ। ଏଠି ମଧ୍ୟ ବ୍ୟାଖ୍ୟାରେ ମଧ୍ୟ ସେଇ ଏକ୍ସପ୍ଲେନେସନ୍ କରିଛି, ମଧ୍ୟ ସେଇଭଳି ଡେସ୍କ୍ରାଇବ୍ କରିଛି। କ'ଣ କରିଛି ନା ଆକସ୍ମିକ ଏବଂ ଅପ୍ରାସଙ୍ଗିକ ପରିସ୍ଥିତି ଗୁଡ଼ିକୁ ପ୍ରଥମ ନିରସନ ନିୟମାବଳୀ ମାଧ୍ୟମରେ ଅପସାରଣ କରି ଦେଖିବାକୁ ପଡ଼ିଥାଏ ଯେ ସବୁ ପରିସ୍ଥିତି ବା ସବୁ ଦୃଷ୍ଟାନ୍ତ ଉପସ୍ଥିତ ଅଛି କି ନାହିଁ, ସେଇ ପରିସ୍ଥିତିରେ ସବୁ ଦୃଷ୍ଟାନ୍ତ ଉପସ୍ଥିତ କି ନୁହେଁ। ଦେନ୍ ତାପରେ ସେଇ ପରିସ୍ଥିତି ଯାହାର ଉପସ୍ଥିତ ସବୁ ଦୃଷ୍ଟାନ୍ତ ଗୁଡ଼ିକ ସମାନ ଅର୍ଥାତ୍ ସମ୍ମତ, ତା ଘଟଣାର କାରଣ ହେବ। କେତେବେଳେ ଘଟଣାର କାରଣ ହେବ କି ତୁମର ସବୁ ପରିସ୍ଥିତି ଯାହାର ଉପସ୍ଥିତିରେ ସବୁ ଦୃଷ୍ଟାନ୍ତ ଗୁଡ଼ିକ ସମ୍ମତ, ତାହା ଘଟଣାର କାରଣ ହୋଇଥାଏ। ଏଇଟା ତୁମର ହେଉଛି ବ୍ୟାଖ୍ୟା। ଦେନ୍ ବ୍ୟାଖ୍ୟାରେ ମଧ୍ୟ ତୁମେ ଚାହିଁଲେ ସାରାଂଶଟା ଯେଉଁ ଦୁଇଟି ପଏଣ୍ଟ ରହୁଛି ଏଭଳି ମାଧ୍ୟମରେ ଲେଖିପାରିବ, ଯେମିତି ସାରାଂଶର ଯେଉଁ ଦୁଇ ପଏଣ୍ଟ ରହିଛି ସେଭଳି ମଧ୍ୟ ଲେଖିପାରିବ। ବ୍ୟାଖ୍ୟା ପରେ ମଧ୍ୟ ତୁମେ ସାରାଂଶ ଦେଇ ଲେଖିଲେ ଆହୁରି ଭଲ ଭାବରେ ହେବ। ଦେନ୍ ଡେସ୍କ୍ରାଇବ୍ ତୁମେ କ'ଣ ହେଉଛି ସାରାଂଶ। ଯଦି ଆମେ ସାରାଂଶ ଉପରେ ଡିପେଣ୍ଡେବୁଲ୍ ହେବା ତ ପ୍ରଥମେ ସେ କ'ଣ କରିବ ନା ଦୁଇଟି କଥା ଏକ୍ସପ୍ଲେନେସନ୍ କରିବ। ସେ ଗୋଟେ ଗୋଟେ କାରଣ ବାହାର କରିବ, ଅନ୍ୟ ଗୋଟେ କାର୍ଯ୍ୟ ମଧ୍ୟ ବାହାର କରିବ। ତ ସେ କ'ଣ କହିଛି? ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଯାହା ଘଟଣାର ସବୁ ଦୃଷ୍ଟାନ୍ତମାନଙ୍କର ସାଧାରଣ ଭାବରେ ଉପସ୍ଥିତ, ତାହା ଘଟଣାର କାରଣ ଅଟେ। ଏଟା ହେଲା ସାରାଂଶର ପ୍ରଥମ ପଏଣ୍ଟ। କ'ଣ କହିଛି? ଗୋଟିଏ ପୂର୍ବବର୍ତ୍ତୀ ପରିସ୍ଥିତି ଯାହା ଘଟଣାର ସବୁ ଦୃଷ୍ଟାନ୍ତମାନଙ୍କରେ ସାଧାରଣ ଭାବରେ ଯିଏ ଉପସ୍ଥିତ ରହୁଛି, ସାଧାରଣ ଭାବରେ ଯିଏ ଉପସ୍ଥିତ, ସେଇଟା ଆମର କ'ଣ ହେଉଛି? ଘଟଣାର ବା ତାହା ହେଉଛି ଘଟଣାର କାରଣ ହେଉଛି। ଏଇଟା ପ୍ରଥମ। ଦ୍ୱିତୀୟ ଆମର କ'ଣ କହୁଛି? କେବଳ ଗୋଟିଏ ଅନୁବର୍ତ୍ତୀ ପରିସ୍ଥିତି, ସେଥିରେ ଆମର କ'ଣ ପୂର୍ବବର୍ତ୍ତୀ ପରିସ୍ଥିତି। ତାପରେ କ'ଣ କହୁଛି? ଅନୁବର୍ତ୍ତୀ ପରିସ୍ଥିତି। ଏଟା ପୂର୍ବବର୍ତ୍ତୀକୁ ପୂର୍ବଗାମୀ କୁହାଯାଏ, ଅନୁବର୍ତ୍ତୀକୁ ଅନୁଗାମୀ କହିବା। ଦେନ୍ ଅନୁବର୍ତ୍ତୀ ପରିସ୍ଥିତିରେ ସବୁ ଦୃଷ୍ଟାନ୍ତର ଉପସ୍ଥିତ ତାହା କାର୍ଯ୍ୟ ଅଟେ। ଅର୍ଥାତ୍ ଅନୁବର୍ତ୍ତୀ ପରିସ୍ଥିତି ଯାହା ସବୁ ଦୃଷ୍ଟାନ୍ତ ସେଠି ଆମର ଉପସ୍ଥିତ ରହୁଛି, ତା ଘଟଣାର କାର୍ଯ୍ୟ ଅଟେ। ଦେନ୍ ପ୍ରଥମ ଗୋଟେ କାରଣ ବାହାରି ପାରିଲା, ଅନ୍ୟଟିରେ ଆମେ କାର୍ଯ୍ୟ ବାହାର କଲେ। ଏଇ ଆମର ଯେଉଁ ରହୁଛି ସାରାଂଶ ମାଧ୍ୟମରେ ଆମେ ପ୍ରତୀକ ଉଦାହରଣ ଗୋଟିଏ ରହିଛି। କ'ଣ ରହିଛି? ପ୍ରତୀକ ଉଦାହରଣ। ପ୍ରତୀକ ଉଦାହରଣ ଗୋଟେ ଅଛି ପୂର୍ବବର୍ତ୍ତୀ ପରିସ୍ଥିତି ବା ପୂର୍ବଗାମୀ ଏହାକୁ କୁହାଯାଏ, ଆଉ ଗୋଟେ ଅନୁବର୍ତ୍ତୀ ପରିସ୍ଥିତି, ଏହାକୁ ଅନୁଗାମୀ କୁହାଯାଏ। ଏଇ ଯେଉଁ ରହୁଛି ଏପଟେ ଅନୁବର୍ତ୍ତୀ ଏବଂ ଏପଟେ ପୂର୍ବବର୍ତ୍ତୀ। ଦେନ୍ ପୂର୍ବବର୍ତ୍ତୀ ପରିସ୍ଥିତି କ'ଣ କହିଛି ନା, ଆମେ ଚାହିଁଲେ ଏଠି କ ସ୍ଥାନରେ ଅ ମଧ୍ୟ ଦେଇପାରିବା, ଖ ସ୍ଥାନରେ ମଧ୍ୟ ଆମେ କ'ଣ ଦେଇପାରିବା? କ ମଧ୍ୟ ଏଠି ରଖିପାରିବା। ତ ଏଭଳି ଦେଇପାରିବା, ମଧ୍ୟ ଏଭଳି ମଧ୍ୟ ଏକ୍ସପ୍ଲେନେସନ୍ କରିପାରିବା। ତ ଏଠି କ'ଣ ରହିଛି ଦେଖ ସାମଞ୍ଜସ୍ୟ। ଏଠି ଏ ଲାଇନ୍ରେ ଆମର କ, ଗ, ଘ, ଚ ରହିବା ବେଳେ ଏଠି ଖ ରହିଛି ପ, ଫ, ବ। ଦେନ୍ ଏଠି କ'ଣ ଅଛି? କ, ଚ, ଛ, ଜ ରହିବା ବେଳେ ଇଏ ପରେ ଅନୁବର୍ତ୍ତୀରେ ଆମର କ'ଣ ରହିଛି ନା ଖରେ ବ, ଭ, ମ ରହିଛି। ପୂର୍ବବର୍ତ୍ତୀରେ ଆମର କରେ ଛ, ଜ, ଝ ରହିଥିବା ବେଳେ ଆମର ଅନୁବର୍ତ୍ତୀରେ ଖରେ କ'ଣ ରହିଛି? ମ, ର, ଳ ରହିଛି। ତ ଆଙ୍କ ଭିତରେ ଆମର ସାମଞ୍ଜସ୍ୟ କ'ଣ ରହିଛି? କମ୍ପୋଜିସନ୍ ଆମର ଏଠି କ'ଣ ରହିଛି ଦେଖ। ଇଏ ଆମ ଅନୁବର୍ତ୍ତୀରେ ଆମେ ଯଦି ଦେଖିବାକୁ ଯିବା, ଆମେ ଏଠି ଖକୁ ଡିପେଣ୍ଡେବଲ୍ ଦେଖିବା। ଦେନ୍ ପୂର୍ବବର୍ତ୍ତୀରେ ଆମେ ଦେଖିବାକୁ ଯିବା, ଏଠି କକୁ ଆମେ ଡିପେଣ୍ଡେବଲ୍ ଦେଖିବାକୁ ଯିବା। ତ ଏଇ ଅର୍ଥରେ ଆମେ କ'ଣ ଜାଣିବାକୁ ପାଉଛେ? ତ ଏଇ ଯେଉଁ ବାକି ଯେଉଁ ତୁମର ଯେଉଁ ରହୁଛି ପରିସ୍ଥିତି ଗୁଡ଼ିକ, ଅର୍ଥାତ୍ ଏଠି ସାଧାରଣ ପରିସ୍ଥିତିଟା ଉପସ୍ଥିତ ଅଛି। ଏଠି ଆମେ ନିୟମ ମାଧ୍ୟମରେ ଜାଣିବାକୁ ଗଲେ ଏଠି ଆମ ସାଧାରଣ ପରିସ୍ଥିତିଟା ଉପସ୍ଥିତ ରହିଛି, ଆଉ ବାକି ଯେଉଁ ପରିସ୍ଥିତି ଗୁଡ଼ିକ ଆମେ କ'ଣ କରିବା? ଅପସାରଣ କରିବା ନା। ଏ ବାକି ପରିସ୍ଥିତି ଗୁଡ଼ିକ ଆମେ ଅପସାରଣ କରିବା ମାଧ୍ୟମରେ କାରଣର ଆବିଷ୍କାର ହୋଇଥାଏ। କେମିତି କାରଣର ଆବିଷ୍କାର ହେବ? ତ ଏଠି ଦେଖ କମ୍ପୋଜିସନ୍ ୱାଇଜ୍ ଆମର ଇଏ ପରିସ୍ଥିତି ଗୁଡ଼ିକ ଆମେ କ'ଣ କରିଦେଲେ? ବାଦ କରିଦେଲେ। କିନ୍ତୁ ଦେଖ କ ଖର କାରଣ ଏଠି ଅଛି। ତମ କକୁ ଦେଖ, ଦେନ୍ ତାପରେ ଖକୁ ଦେଖ। ଇଏ ଆମର ପୂର୍ବଗାମୀ, ଇଏ ଆମର ଅନୁଗାମୀ। ତ ସେଇ ୱାଇଜ୍ ଆମେ କ'ଣ ଜାଣିବାକୁ ପାଉଛେ କି ଆମ କଟା ଖର କାରଣ ଅଟେ। କ'ଣ ସର୍ଟ କ୍ୱେଶ୍ଚନ୍ ପଡ଼ିବ ଆମର ଅନ୍ୱୟ ପଦ୍ଧତିରେ କି ପ୍ରତୀକ ଉଦାହରଣ ମାଧ୍ୟମରେ କି ପୂର୍ବବର୍ତ୍ତୀରେ ଯେଉଁ ରହୁଛି କ ଏବଂ ଅନୁବର୍ତ୍ତୀରେ ଖ ରହୁଛି, ତ ସେ ଯେଉଁ କଟା ଖର କାରଣ ଅଟେ। ତ ଏବଂ ଖ ମଧ୍ୟ କ'ଣ ହେବ? କର କାର୍ଯ୍ୟ ହେବ। ତ କାହିଁକି ନା ଯେଟା ସାଧାରଣ ଭାବେ ଉପସ୍ଥିତ ରହୁଛି ସେଟା ଘଟଣାର କାରଣ ହେବ। ତ ଆମର କଟା ହେଉଛି ଖର କାରଣ। ତ ଆଉ ଅନ୍ୟଟି କ'ଣ କହୁଛି? ଯେଠି ସବୁ ଦୃଷ୍ଟାନ୍ତ ସମ୍ମତ ରହୁଛି ଯେଉଁ ଅନୁବର୍ତ୍ତୀ ପରିସ୍ଥିତିରେ, ସେଟା ଆମର କ'ଣ ହେଉଛି ନା କାର୍ଯ୍ୟ ହେଉଛି। ତେବେ ଖ କର କାର୍ଯ୍ୟ, କ ଖର କାରଣ ହୋଇଥିବା ବେଳେ ଖ କର କାର୍ଯ୍ୟ ହୋଇଥାଏ। ବୁଝି ହେଉଛି? ଦେନ୍ ତାପରେ କ'ଣ ଆସୁଛି ନା ମୂର୍ତ୍ତ ଉଦାହରଣ। ଏଇ ଯେଉଁ ପ୍ରତୀକ ଉଦାହରଣକୁ ନେଇକି କ'ଣ ହେଇଛି ନା ମୂର୍ତ୍ତ ଉଦାହରଣ। ମୂର୍ତ୍ତ ଉଦାହରଣ ତୁମେ ଇଜିଲି ବୁଝିପାରିବ। ମୂର୍ତ୍ତ ଉଦାହରଣ ଦେଖ କ'ଣ କହିଛି, ମ୍ୟାଲେରିଆ ଜ୍ୱରର କାରଣ ଜାଣିବା ପାଇଁ, କେଉଁ ଜ୍ୱରର? ମ୍ୟାଲେରିଆ ଜ୍ୱରର କାରଣ ଜାଣିବା ପାଇଁ, ଅର୍ଥାତ୍ ମ୍ୟାଲେରିଆ ଜ୍ୱରର କାରଣ ଜାଣିବା ପାଇଁ ଆମେ ତ ମନୋନୀତ କରୁଥିବା ଦୃଷ୍ଟାନ୍ତମାନଙ୍କ ମଧ୍ୟରେ ଅପରିବର୍ତ୍ତନୀୟ ଭାବରେ ଦେଖିବାକୁ ଗଲେ କି ଜାଣୁଛେ ଯେ ରୋଗୀକୁ ଏନୋଫିଲିସ୍ ମଶା କାମୁଡ଼ିଛି। କେଉଁ ମଶା କାମୁଡ଼ିଛି? ରୋଗୀକୁ ଏନୋଫିଲିସ୍ ମଶା କାମୁଡ଼ିଛି। ତ ଏଇଟା କ'ଣ ଆମେ ଜାଣିବାକୁ ପାଇଲେ କି ଆମେ ପ୍ରଥମେ ଦେଖିଲେ ଯେ ମ୍ୟାଲେରିଆ ଜ୍ୱରର କାରଣ ଜାଣିବାକୁ ଯାଇ ଆମେ ଏଠି କ'ଣ ଜାଣିବାକୁ ପାଇଲେ? ମନୋନୀତ କରୁଥିବା ସବୁ ଦୃଷ୍ଟାନ୍ତମାନଙ୍କରେ ଅପରିବର୍ତ୍ତନୀୟ, ଅପରିବର୍ତ୍ତନ ମାନେ କ'ଣ? ସମାନ ଭାବରେ ଯେଉଁଟା ପରିବର୍ତ୍ତନ ହେଉନଥିବ, ଅପରିବର୍ତ୍ତନୀୟ ଭାବରେ ଦେଖାଗଲା ଯେ ରୋଗୀଙ୍କୁ ଏନଫିଲିସ୍ ମଶା କାମୁଡ଼ିଛି। ତ ଏନଫିଲିସ୍ ମଶା କାମୁଡ଼ିବା ଯୋଗୁଁ, ଅର୍ଥାତ୍ ଏନଫିଲିସ୍ ମଶା କାମୁଡ଼ିବା ଦ୍ୱାରା ରୋଗୀକୁ ମ୍ୟାଲେରିଆ ଜ୍ୱର ହୋଇଛି। ତ ଏଇଟା ବୁଝି ହେଉଛି କି ନାହିଁ? ମୂର୍ତ୍ତ ଉଦାହରଣ ହେଉଛି ଏଇଟା କି ଆମେ ଏନଫିଲିସ୍ ରୋଗ ଅର୍ଥାତ୍ ଏନଫିଲିସ୍ ମଶାଟା କାମୁଡ଼ିବା ମାଧ୍ୟମରେ ରୋଗୀକୁ କ'ଣ ହେଉଛି ନା ମ୍ୟାଲେରିଆ ଜ୍ୱର ହେଉଛି। ତ ଏଠି କ'ଣ ହେଲା? ଯେହେତୁ ରୋଗୀକୁ ଏନଫିଲିସ୍ ମଶା କାମୁଡ଼ିଛି, ତ ଏନଫିଲିସ୍ ମଶା କାମୁଡ଼ିବା ଦ୍ୱାରା ରୋଗୀକୁ ମ୍ୟାଲେରିଆ ଜ୍ୱର ହୋଇଛି। ଏହା ହେଉଛି ଆମର ମୂର୍ତ୍ତ ଉଦାହରଣ। ତ ମୂର୍ତ୍ତ ଉଦାହରଣ ଇଜିଲି ବୁଝି ହେଉଥିବ। ଆହୁରି ମଧ୍ୟ ଗୋଟେ ମୂର୍ତ୍ତ ଉଦାହରଣ ଅଛି କି ଗୋଟିଏ ଅଞ୍ଚଳରେ କୃଷି ଉତ୍ପାଦନର ଯେଉଁ କମ୍ ହେବାର କାରଣ ଜାଣିବା ପାଇଁ, ଗୋଟିଏ ଅଞ୍ଚଳରେ କ'ଣ ଜାଣିବାକୁ ପାଉଛେ? କୃଷି ଉତ୍ପାଦନର କାରଣ କମ୍ ହେବାର, କୃଷି ଉତ୍ପାଦନ କମ୍ ହେଉଛି, ତାର କାରଣ ଜାଣିବା ପାଇଁ ଆମେ କ'ଣ ପାଉଛେ କି ମନୋନୀତ କରାଯାଉଥିବା ଦୃଷ୍ଟାନ୍ତମାନଙ୍କ ମଧ୍ୟରେ ସାଧାରଣ ଭାବରେ ଆମେ ଯଦି ଦେଖାଗଲା ଯେ, ବା ଅର୍ଥାତ୍ ମଧ୍ୟ କହିପାରିବା ଅନୁବର୍ତ୍ତୀ ଅପରିବର୍ତ୍ତନ ଭାବରେ ଦେଖାଗଲା ଯେ କ'ଣ ହେଉଛି ଏଠି, ସେଠାରେ ପାଣିର ଅଭାବ ରହୁଛି, ସେ କୃଷି କ୍ଷେତ୍ରରେ ପାଣିର ଅଭାବ ରହୁଛି। ଦେନ୍ ତେଣୁ ଆମେ କ'ଣ ଏଠି ଜାଣିବାକୁ ପାଉଛେ? ପାଣିର ଅଭାବ କମ୍ ଉତ୍ପାଦନର କାରଣ ବୋଲି ଆମେ ଜାଣିବାକୁ ପାଉଛେ। ଯଦି ପାଣି ଯଦି ସଫିସିଏଣ୍ଟ ରହିବ ତ କମ୍ପଲସରି କୃଷି ଉତ୍ପାଦନ ମଧ୍ୟ ଭଲ ଭାବରେ ହେବ। ଯେହେତୁ କୃଷି ଉତ୍ପାଦନ କମ୍ ଜାଣିବା ପାଇଁ ଆମେ ଜାଣିବାକୁ ପାଇଲେ କ'ଣ କି ସେଠି ଆମର ପାଣିର ଅଭାବ ରହୁଛି, ତ ପାଣିର ଅଭାବ ଦ୍ୱାରା ହିଁ କୃଷିର ଉତ୍ପାଦନ କମ୍ ହୋଇଅଛି। ଏଇଗୁଡ଼ିକ ଆମର କ'ଣ ହେଉଛି? ମୂର୍ତ୍ତ ଉଦାହରଣ। ଦେନ୍ ତାପରେ କ'ଣ ଆସୁଛି? ଆମର ଲକ୍ଷଣ ଆସୁଛି।
କ'ଣ ଆସୁଛି? ଲକ୍ଷଣ। ଲକ୍ଷଣର ମଧ୍ୟ ସେଇଭଳି କ'ଣ କରୁଛି ନା କି ଅନ୍ୱୟ ପଦ୍ଧତିର ଲକ୍ଷଣ ତ ଏଇଭଳି ପଏଣ୍ଟ ଗୁଡ଼ିକ ରହିଛି। ଏ ପଏଣ୍ଟ ଗୁଡ଼ିକ ତୁମର କ'ଣ କହୁଛି କି ଅନ୍ୱୟ ପଦ୍ଧତିକୁ ଏକଧା ଅନ୍ୱୟ ପଦ୍ଧତି କୁହାଯାଏ। ପ୍ରଥମ ପଏଣ୍ଟ, ଏହାକୁ କିଛି ଡେସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ତ ଲଙ୍ଗ କ୍ୱେଶ୍ଚନ୍ ବେଳେ ଲକ୍ଷଣକୁ ଚାରୋଟି ପଏଣ୍ଟକୁ ଲେଖିବ, କିନ୍ତୁ ତୁମେ ବୁଝିବା ଦରକାର ଏ ଚାରୋଟି ପଏଣ୍ଟ। ପ୍ରଥମ ପଏଣ୍ଟ କ'ଣ ଦେଇଛି? ଅନ୍ୱୟ ପଦ୍ଧତିକୁ ଏକଦା ଅନ୍ୱୟ ପଦ୍ଧତି କୁହାଯାଏ। କାହିଁକି? ଇଏ ଆମର ଗୋଟିଏ ମାତ୍ର ସାଧାରଣ ପରିସ୍ଥିତି ସେ କ'ଣ କରିଥାଏ ନା ଆବଶ୍ୟକ କରିଥାଏ, ଅନ୍ୟ ସବୁ ବାକି ସବୁ ପରିସ୍ଥିତି ଗୁଡ଼ିକୁ ସେ ଅପସାରଣ କରିଦେଇଥାଏ। ସେଥିପାଇଁ ଅନ୍ୱୟ ପଦ୍ଧତି ଗୋଟିଏ ଏକଦା ଅନ୍ୱୟ ପଦ୍ଧତି ବୋଲି କୁହାଯାଇଥାଏ। ତ ଦେନ୍ ତାପରେ କ'ଣ କହିଛି? ଅନ୍ୱୟ ପଦ୍ଧତି ଗୋଟିଏ ପର୍ଯ୍ୟବେକ୍ଷଣ ପଦ୍ଧତି। ତ ପରୀକ୍ଷଣ ରହୁଛି, ପର୍ଯ୍ୟବେକ୍ଷଣ ରହୁଛି। ଆମର କିନ୍ତୁ ଟପିକ୍ କ'ଣ ଥିଲା? ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି। କିନ୍ତୁ ଆମର ପର୍ଯ୍ୟବେକ୍ଷଣ କେଉଁଠି ଦେଇଥିବ? ଗୋଟିଏ ତୁମେ ଆନ୍ସର୍ ଜାଣିଥିବ, କିନ୍ତୁ ସେଇ ପର୍ଯ୍ୟବେକ୍ଷଣକୁ ତନ ତନ କରି ଦେଖିବାକୁ ପଡ଼ିଥାଏ। ଅର୍ଥାତ୍ ତୁମେ ତ ପରୀକ୍ଷଣ କରିବା, ପରୀକ୍ଷଣ ଅଲଗା, ପର୍ଯ୍ୟବେକ୍ଷଣ ଅଲଗା। ତ ସେଇ ଆଜି ପର୍ଯ୍ୟବେକ୍ଷଣ ଏଠି କ'ଣ କହିଛି? ଆମେ ତ ପରୀକ୍ଷଣ ତ ପ୍ରଥମେ ଆମ ଟପିକ୍ରେ ରହିଛି ଯେ ମିଲଙ୍କର ପରୀକ୍ଷଣମୂଳକ ପଦ୍ଧତି, କିନ୍ତୁ ତନ୍ମଧ୍ୟରୁ କିନ୍ତୁ ଅନ୍ୱୟ ପଦ୍ଧତିଟା କ'ଣ କରୁଛି ନା ପର୍ଯ୍ୟବେକ୍ଷଣ କରୁଛି। ଅର୍ଥାତ୍ ତୁମ ପାଖର ରିଜିନ୍ ଥିବ, କିନ୍ତୁ ତାକୁ ଭଲ ଭାବରେ ଜାଣିବାକୁ ହେଲେ ତୁମେ କ'ଣ, କିନ୍ତୁ ପରୀକ୍ଷଣରେ କେଉଁ ପଏଣ୍ଟ ରହୁଛି ଜାଣିଛ କି ନାହିଁ? ପରୀକ୍ଷଣରେ ତୁମର ଜାଣିବାକୁ ହେଲେ ବହୁତ କିଛି ତାର ନିୟମ ରହିଛି, ଏଇଟା କାହିଁକି ହେଲା, ସେଇଟା କାହିଁକି ହେଲା, ବିଭିନ୍ନ ପ୍ରକାର ରିଜିନ୍ ରହୁଛି। କିନ୍ତୁ ପର୍ଯ୍ୟବେକ୍ଷଣରେ ତୁମର କୌଣସି ସେଭଳି ରିଜିନ୍ ରହୁନାହିଁ କି ଅନ୍ୱୟ ପଦ୍ଧତିଟା ଗୋଟିଏ ପର୍ଯ୍ୟବେକ୍ଷଣ ପଦ୍ଧତି ଦେଇଛି। ତ ଏବଂ ତା ସହିତ କ'ଣ କହୁଛି ନା ଏହା ପରୀକ୍ଷଣ ପଦ୍ଧତି ନୁହେଁ। ଥାର୍ଡ଼ ତୁମର କ'ଣ ରହୁଛି କି ଅନ୍ୱୟ ପଦ୍ଧତି ଗୋଟିଏ ଆବିଷ୍କାର ପଦ୍ଧତି। କାହିଁକି ନା ଇଏ ପ୍ରମାଣିତ କରିନଥାଏ, ଅନ୍ୱୟ ପଦ୍ଧତିଟା ଆମର ଆବିଷ୍କାର କରିଥାଏ। ତ ସେଇ ୱାଇଜ୍ ଏଇଟା କ'ଣ କହିଛି ନା ଲକ୍ଷଣରେ ଅନ୍ୱୟ ପଦ୍ଧତି ଗୋଟିଏ ଆବିଷ୍କାର ପଦ୍ଧତି। ସର୍ଟ କ୍ୱେଶ୍ଚନ୍ ପଡ଼ିଥାଏ, ଅନ୍ୱୟ ପଦ୍ଧତି ଗୋଟିଏ କେଉଁ ପଦ୍ଧତି? ଏଇଟା କ'ଣ ହେବ? ଅନ୍ୱୟ ପଦ୍ଧତି ଗୋଟିଏ ଆବିଷ୍କାର ପଦ୍ଧତି। ଦେନ୍ ତାପରେ ପଏଣ୍ଟରେ କ'ଣ କହିଛି? ଅନ୍ୱୟ ପଦ୍ଧତିର ସିଦ୍ଧାନ୍ତ ସର୍ବଦା ସମ୍ଭବପର ହୋଇଥାଏ। ଅନ୍ୟ କିଛି ପଦ୍ଧତିରେ ଆମର ଅଛି କି ସେ ପଦ୍ଧତି ଗୁଡ଼ିକ ନିଶ୍ଚିତ ହୋଇଥାଏ, ଏବଂ ଏଠି କିନ୍ତୁ ଆମର କ'ଣ ରହିଛି ନା ଅନ୍ୱୟ ପଦ୍ଧତିର ସିଦ୍ଧାନ୍ତଟା ଆମର କ'ଣ ହେଉଛି? ସର୍ବଦା ସମ୍ଭବପର ହେଉଛି। ତ ସେଇ ହେଉଛି ଚାରୋଟି ପଏଣ୍ଟରେ ଆମେ କ'ଣ ଜାଣିପାରିଲେ? ଅନ୍ୱୟ ପଦ୍ଧତି ଗୋଟିଏ ଏକଦା ଅନ୍ୱୟ ପଦ୍ଧତି ବୋଲି କହିଛି। ଦେନ୍ ତାପରେ ଗଲେ ଏହା ଗୋଟେ ପର୍ଯ୍ୟବେକ୍ଷଣ ପଦ୍ଧତି। କାହିଁକିନା ପର୍ଯ୍ୟବେକ୍ଷଣ ପଦ୍ଧତି ଗୋଟେ ତୁମେ ଜାଣିଥିବ ରିଜିନ୍, କିନ୍ତୁ ସେ ରିଜିନ୍ଟା ଭଲ ଭାବରେ ଜାଣିବାକୁ ହେଲେ ତ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିଥାଏ। ପର୍ଯ୍ୟବେକ୍ଷଣ ମାଧ୍ୟମରେ ଅର୍ଥାତ୍ ଯେଉଁ ଏକ୍ଜାମ୍ ମୂର୍ତ୍ତ ଉଦାହରଣ ଦେଲି କି ଆମେ ମ୍ୟାଲେରିଆ ଜ୍ୱରର କାରଣ ଜାଣିବା ପାଇଁ ଯେତେବେଳେ ମନୋନୀତ କରିଥିବା ରୋଗୀମାନଙ୍କ ମଧ୍ୟରୁ ବା ମନୋନୀତ କରିଥିବା ଦୃଷ୍ଟାନ୍ତମାନଙ୍କ ମଧ୍ୟରୁ ଅପରିବର୍ତ୍ତନୀୟ ଭାବରେ ଦେଖାଗଲା ଯେ ରୋଗୀକୁ ଏନୋଫିଲିସ୍ ମଶା କାମୁଡ଼ିଛି, ଦେନ୍ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ରୋଗୀକୁ ମ୍ୟାଲେରିଆ ଜ୍ୱର ହେଇଛି ବୋଲି ଆମେ ଜାଣିଲେ। ତ ଏଇ ମାଧ୍ୟମରେ ଏଇଟା ଆମେ କ'ଣ କଲେ ନା ପର୍ଯ୍ୟବେକ୍ଷଣ କଲେ। ଅର୍ଥାତ୍ ଆମେ ଜାଣିସାରିଛେ ଯେ ମ୍ୟାଲେରିଆ ଜ୍ୱରର କାରଣ ଜାଣିପାଇଁ, କିନ୍ତୁ ପରୀକ୍ଷଣ ବେଳେ ଅର୍ଥାତ୍ ସେ ଏଟା ଦେଖ ଏଟା ରହିନଥାଏ, କିନ୍ତୁ ପର୍ଯ୍ୟବେକ୍ଷଣ ବେଳେ ମ୍ୟାଲେରିଆ ରହିଛି। ଅର୍ଥାତ୍ ଖାଲି ମ୍ୟାଲେରିଆ ଜ୍ୱରର କାରଣ ଜାଣିବା ପାଇଁ ଆମେ କ'ଣ କଲା ପର୍ଯ୍ୟବେକ୍ଷଣ କରୁଛେ। ତ ଏଇଟା ହେଉଛି ଆମର ପର୍ଯ୍ୟବେକ୍ଷଣ। ଦେନ୍ ତାପରେ ଆସେ ଏହା ଗୋଟିଏ ଆବିଷ୍କାର ପଦ୍ଧତି। ଇଏ ମଧ୍ୟ କ'ଣ କରିଥାଏ ନା ଆବିଷ୍କାର କରିଥାଏ। ଦେନ୍ ଏଇ ଅନ୍ୱୟ ପଦ୍ଧତି ସିଦ୍ଧାନ୍ତ ଆମର କ'ଣ ହେଉଛି ନା ସର୍ବଦା ସମ୍ଭବପର ହୋଇଥାଏ। ତ ଦେନ୍ ତାପରେ କ'ଣ ଆସେ? ଉତ୍କର୍ଷ ଆସୁଛି। ଏଇ ଅନ୍ୱୟ ପଦ୍ଧତିର କ'ଣ ଆସୁଛି? ଉତ୍କର୍ଷ ଆସୁଛି। ଏହାକୁ ମଧ୍ୟ କ'ଣ କୁହାଯାଏ? ମେରିଟ୍ସ କୁହାଯାଇଥାଏ, ଅର୍ଥାତ୍ ଭଲ ଗୁଣ କୁହାଯାଇଥାଏ। ଉତ୍କର୍ଷର ମଧ୍ୟ ଆବଶ୍ୟକ, ଦେନ୍ ତା ସହିତ ମଧ୍ୟ ଅପକର୍ଷ ମଧ୍ୟ ତାଠାରୁ ଅଧିକ ଆବଶ୍ୟକ। ଦେନ୍ ଆବଶ୍ୟକ ଗୁଡ଼ିକ ଦେଖିବା ଉତ୍କର୍ଷରେ କ'ଣ କହିଛି କି ଅନ୍ୱୟ ପଦ୍ଧତି ଗୋଟିଏ ପର୍ଯ୍ୟବେକ୍ଷଣ ପଦ୍ଧତି ହେବା ଯୋଗୁଁ ତାର ପରିସର ବ୍ୟାପକ ଅଟେ। ଅର୍ଥାତ୍ ପରିସର ଅର୍ଥାତ୍ କ'ଣ? ସ୍କୋପ୍। କ'ଣ କୁହାଯାଉଛି ପରିସରକୁ? ସ୍କୋପ୍ କୁହାଯାଇଥାଏ। ଅର୍ଥାତ୍ ସେ କହିଛି ଯେ ଅନ୍ୱୟ ପଦ୍ଧତିଟା ଗୋଟିଏ ପର୍ଯ୍ୟବେକ୍ଷଣ ପଦ୍ଧତି ହେବା ଯୋଗୁଁ, ଇଏ ତ ପରୀକ୍ଷଣ ପଦ୍ଧତି ନୁହେଁ, ଇଏ ଗୋଟିଏ କ'ଣ ହେଇଛି ଆମର ପର୍ଯ୍ୟବେକ୍ଷଣ, ଅର୍ଥାତ୍ ପ୍ରାମାଣିକ ପଦ୍ଧତି। ଇଏ ତ ନୁହେଁ, ପରୀକ୍ଷଣ ହୋଇଥାଇପାରେ କିନ୍ତୁ ଏହା ଗୋଟିଏ ପ୍ରାମାଣିକ ପଦ୍ଧତି ତ ନୁହେଁ ନା। ଦେନ୍ ସେଇ ୱାଇଜ୍ କ'ଣ କହିଛି ଏଠି? ଇଏ ଯେହେତୁ ଗୋଟିଏ ପର୍ଯ୍ୟବେକ୍ଷଣ ପଦ୍ଧତି, ଅନ୍ୱୟ ପଦ୍ଧତିରେ ଆମର ପର୍ଯ୍ୟବେକ୍ଷଣ ପଦ୍ଧତି ହେବା ଯୋଗୁଁ ତାହାର ସ୍କୋପଟା କ'ଣ ହେଉଛି ନା ଅତି ବ୍ୟାପକ ଅଟେ, ତା ପରିସରଟା ଅଧିକ ବ୍ୟାପକ ଅଟେ, ବିସ୍ତୃତ ଅଟେ। ତ ଏଇଟା ଥିଲା ପ୍ରଥମ ପଏଣ୍ଟ ଉତ୍କର୍ଷରେ। ଏବଂ ଆଉ ଗୋଟେ ପଏଣ୍ଟ କ'ଣ କହୁଛି ଦେଖ, ଆମ ଉତ୍କର୍ଷ ଦେଖିବାକୁ ଗଲେ ଏଇ ପଦ୍ଧତି କାର୍ଯ୍ୟକାରଣ ସମ୍ବନ୍ଧ ପ୍ରମାଣିତ ନ କଲେ ମଧ୍ୟ, ପ୍ରମାଣିତ ଆମର ବ୍ୟତିରେକ ପଦ୍ଧତି କରିଥାଏ, ଯେଟା ତୁମର ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଅଛି। କିନ୍ତୁ ଏଇ ପଦ୍ଧତି କାର୍ଯ୍ୟକାରଣ ସମ୍ବନ୍ଧ କ'ଣ କରୁଛି ନା ଏଇ ଯେଉଁ କାର୍ଯ୍ୟକାରଣ ସମ୍ବନ୍ଧକୁ ସେ ପ୍ରମାଣିତ ନ କରୁ, ପ୍ରମାଣିତ ନ କଲେ ମଧ୍ୟ ତାହା ଘଟଣାର କାରଣ ବିଷୟରେ କିଛି ସଂକେତ ଦେଇଥାଏ। ତାହା କ'ଣ କରିଥାଏ? ଘଟଣାର କାରଣ ବିଷୟରେ କିଛି ଆମକୁ ସଂକେତ ଦେଇଥାଏ। ଦେନ୍ ମଧ୍ୟ କ'ଣ କରିଥାଏ? ଏହା କରିବା ଦ୍ୱାରା ଆମର କାହାର ଆବିଷ୍କାର ହେଉଛି? କାରଣର ଆବିଷ୍କାର ହେଉଛି। କାହାର ଆବିଷ୍କାର ହେଉଛି? କାରଣର ଆବିଷ୍କାର ହେଉଛି। ଏଇଗୁଡ଼ିକ ଆମର କ'ଣ ହେଉଛି ନା ତାର ଭଲ ଗୁଣ, ମେରିଟ୍ସ ମଧ୍ୟ କୁହାଯାଇଥାଏ ଉତ୍କର୍ଷକୁ, ଏଇଟା ଅନ୍ୱୟ ପଦ୍ଧତିର। ଦେନ୍ ତାପରେ ତୁମମାନଙ୍କର କ'ଣ ରହୁଛି? ଅପକର୍ଷ ରହୁଛି। କ'ଣ ରହୁଛି? ଅପକର୍ଷ ରହୁଛି, ଯେଟା ମଧ୍ୟ କ'ଣ କୁହାଯାଉଛି? ଡିମେରିଟ୍ସ କୁହାଯାଉଛି। କ'ଣ କୁହାଯାଉଛି? ଡିମେରିଟ୍ସ କୁହାଯାଉଛି। ଏହା ମଧ୍ୟ ଆବଶ୍ୟକ ତୁମମାନଙ୍କ ପାଇଁ। ଏ ପ୍ରଥମ ପଏଣ୍ଟ କ'ଣ କହୁଛି? ଏହି ପଦ୍ଧତି ବହୁ କାରଣତାବାଦ କ୍ଷେତ୍ରରେ ବିଫଳ ହୋଇଥାଏ।
ଏଇ ଅନ୍ଵୟ ପଦ୍ଧତି ତାର ଏଇଟା ତାର କ'ଣ ହେଉଛି? ଏଇଟା ଖରାପ ଗୁଣ ଗୁଡ଼ିକ ଆବଶ୍ୟକ ତୁମମାନଙ୍କ ପାଇଁ। ଏଇଟା ଗୋଟେ କ'ଣ କରୁଛି ନା, ଏ ପଦ୍ଧତି ବହୁ କାରଣତାବାଦ କ୍ଷେତ୍ରରେ ବିଫଳ ହୋଇଥାଏ। ଅର୍ଥାତ୍ ଯେତେବେଳେ ଆମେ ଗୋଟେ ସାଧାରଣ ପରିସ୍ଥିତି ଗୁଡ଼ିକ କ'ଣ କରୁଛେ ନା ଆବଶ୍ୟକ କରୁଛେ ଏବଂ ଅନ୍ୟ ସବୁ ପରିସ୍ଥିତି ଗୁଡ଼ିକ କ'ଣ କରିଦେଉଛେ, ବାଦ କରିଦେଉଛେ, ସେଇ କ୍ଷେତ୍ରରେ କ'ଣ ହେଉଛି ନା ଏ ପଦ୍ଧତି ବହୁ କାରଣବାଦ କ୍ଷେତ୍ରରେ କ'ଣ ହେଉଛି ନା ବିଫଳ ହେଉଛି। এই ପଦ୍ଧତି ବହୁ କାରଣବାଦ କ୍ଷେତ୍ରରେ ବିଫଳ ମଧ୍ୟ ହେଇଯାଉଛି। ତ ଏବଂ ତାପରେ ନେକ୍ସଟ ପଏଣ୍ଟ କ'ଣ କହୁଛି? ଏଇ ପଦ୍ଧତିରେ ଅନବେକ୍ଷଣ ଦୋଷର ଆଶଙ୍କା ରହିଛି। ଏ ପଦ୍ଧତିରେ ଆମେ କେଉଁ ପଦ୍ଧତିର, ସରି, କେଉଁ ଦୋଷର ଆବଶ୍ୟକତା ରହିଛି? ଏ ପଦ୍ଧତିରେ ଆମର ଅନବେକ୍ଷଣ ଦୋଷର ଆବଶ୍ୟକତା ମଧ୍ୟ ରହିଛି ବା ଆଶଙ୍କା ମଧ୍ୟ ରହିଛି। ଦେନ୍ ତାପରେ କ'ଣ କହୁଛି ଅପକର୍ଷରେ? এই ପଦ୍ଧତି କାରଣ ଏବଂ ଉପକାରଣ ମଧ୍ୟରେ ପ୍ରଭେଦ କରିପାରେନି। ତ କାରଣ ତ ତୁମର ଫାଷ୍ଟ ରହିବ, ଯେମିତି ଜାତି ଉପଜାତି, କ'ଣ ରହୁଛି? ଜାତି ପ୍ରଥମେ, ଦେନ୍ ତାପରେ ଉପଜାତି, ସେଇଭଳି କାରଣ ଉପକାରଣ। ଏଇ ଆମର ଅନ୍ଵୟ ପଦ୍ଧତି କ'ଣ ହେଉଛି ନା କାରଣ ଏବଂ ଉପକାରଣ ମଧ୍ୟରେ ପ୍ରବେଶ କରିପାରେ ନାହିଁ, ଅର୍ଥାତ୍ ପ୍ରଭେଦ ମଧ୍ୟ କରିପାରେ, ବାଧାପ୍ରାପ୍ତ କରିପାରେ ନାହିଁ। ଦେନ୍ ତାପରେ କ'ଣ କହୁଛି ଆଇଭିରେ ତୁମର କହୁଛି ଏଇ ପଦ୍ଧତି କାରଣ ଏବଂ ସହକାର୍ଯ୍ୟ ମଧ୍ୟରେ ମଧ୍ୟ ପ୍ରଭେଦ କରିପାରେ ନାହିଁ। କାରଣ ଉପକାରଣ ମଧ୍ୟରେ ପ୍ରଭେଦ କରିପାରୁନାହିଁ। ଏ ପଦ୍ଧତି ମଧ୍ୟ କାରଣ ଏବଂ ସହକାର୍ଯ୍ୟ, ଯେଟା କାର୍ଯ୍ୟଟା କେତେବେଳେ ହେଉଛି, ଯେ କାର୍ଯ୍ୟ ସହିତ ସମ୍ବନ୍ଧିତ, ତାକୁ କ'ଣ କୁହାଯାଇଥାଏ? ସହକାର୍ଯ୍ୟ। ତ କାରଣ ଏବଂ ସହକାର୍ଯ୍ୟ ମଧ୍ୟରେ ସେ ପ୍ରଭେଦ କରିପାରେ ନାହିଁ। ଦେନ୍ ଭିରେ ତୁମର କ'ଣ ରହୁଛି ନା ଏଇ ପଦ୍ଧତି କାର୍ଯ୍ୟ ସମ୍ମିଶ୍ରଣ କ୍ଷେତ୍ରରେ ମଧ୍ୟ ବିଫଳ ହୋଇଥାଏ। କାର୍ଯ୍ୟ ଏବଂ ସମ୍ମିଶ୍ରଣ କ୍ଷେତ୍ରରେ, କାର୍ଯ୍ୟର ମିଶ୍ରଣ କ୍ଷେତ୍ରରେ ମଧ୍ୟ ସେ କ'ଣ ହେଉଛି ନା ବିଫଳ ମଧ୍ୟ ହେଉଛି। ଏବଂ ଲାଷ୍ଟ ପଏଣ୍ଟ କ'ଣ କହିଛି? ଏଇ ପଦ୍ଧତିର ସିଦ୍ଧାନ୍ତ କେବଳ କ'ଣ ହେଉଛି ନା ଆମର ସମ୍ଭବପର ହେଉଅଛି, ଯେଉଁଟାକି ତୁମର ଲକ୍ଷଣର ମଧ୍ୟ ପଏଣ୍ଟରେ ଅଛି କି ଏଇ ପଦ୍ଧତିର ସିଦ୍ଧାନ୍ତ ଆମର କ'ଣ ହେଇଥାଏ ନା ସମ୍ଭବପର ହୋଇଥାଏ। ତ ଏଇଗୁଡ଼ିକ ତୁମର କ'ଣ ହେଉଛି ନା ଅନ୍ଵୟ ପଦ୍ଧତିର ଉତ୍କର୍ଷ ଏବଂ ଅପକର୍ଷ, ମେରିଟ୍ସ ଏବଂ ଡିମେରିଟ୍ସ। ତ ଆଜିର କ୍ଲାସ୍ରେ କ'ଣ ଜାଣିପାରିଲେ? ଅନ୍ଵୟ ପଦ୍ଧତିର ଇଣ୍ଟ୍ରୋଡକ୍ସନ୍ ଜାଣିଲେ, ଦେନ୍ ତା ସହିତ ତାର ଡେଫିନେସନ୍ ମଧ୍ୟ ଜାଣିଲେ ଏବଂ ତାର ନିରସନ ନିୟମାବଳୀ ମଧ୍ୟ ଜାଣିଲେ, ତା ବ୍ୟାଖ୍ୟା ମଧ୍ୟ ଜାଣିଲେ, ସାରାଂଶ ବିଷୟରେ ମଧ୍ୟ ଜାଣିଲେ, ଦେନ୍ ତା ସହିତ ପ୍ରତୀକ ଉଦାହରଣ ଜାଣିଲେ, ପୂର୍ବଗାମୀ ଏବଂ ଅନୁଗାମୀ ମଧ୍ୟର ବିଷୟରେ ଜାଣିଲେ, ତାପରେ ତୁମର ମୂର୍ତ୍ତ ଉଦାହରଣ ବିଷୟରେ ମଧ୍ୟ ଜାଣିଲେ ଏବଂ ଅନ୍ଵୟ ପଦ୍ଧତିର ଲକ୍ଷଣ ବିଷୟରେ ଜାଣିଲେ ଏବଂ ତାର ଉତ୍କର୍ଷ ଏବଂ ଅନ୍ୱୟ ଅପକର୍ଷ ମଧ୍ୟରେ ମଧ୍ୟ ଆମେ ଜାଣିବାକୁ ପାଇଲେ। ତ ଏଇଗୁଡ଼ିକ କ'ଣ ଥିଲା ନା ଅନ୍ଵୟ ପଦ୍ଧତିର ପ୍ରଥମ ଲଙ୍ଗ କ୍ୱେଶ୍ଚନ୍। ତ ଏଇ ପଦ୍ଧତିରେ କ'ଣ ହେଉଛି ନା ମିଲଙ୍କର ମଧ୍ୟ ଆଉ ବାକି ଚାରୋଟି ମଧ୍ୟ ତୁମର ଲଙ୍ଗ କ୍ୱେଶ୍ଚନ୍ ରହିଛି, ଯେଉଁଗୁଡ଼ିକ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ନେକ୍ସଟ କ୍ଲାସ୍ର ପଏଣ୍ଟ ହେଉଛି ବ୍ୟତିରେକ ପଦ୍ଧତି। ତ ବ୍ୟତିରେକ ପଦ୍ଧତି ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତ ଆଜିର କ୍ଲାସ୍ ଗୁଡ଼ିକ ଯଦି ତୁମେ ବୁଝିପାରୁଥିବ ଏବଂ ଲଜିକ୍ର ତୁମର ବେସିକ୍ କନସେପ୍ଟ କ୍ଲିୟର ହେଇପାରୁଥିବ, ଏ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ କ'ଣ କରିବ ତୁମେ ସେୟାର ମଧ୍ୟ କରିବ, ସାଥିରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିଦେବ।